ଏପ୍ରିଲ 2ରେ ମୀନରାଶିରେ ପ୍ରବେଶ କରିବେ ମଙ୍ଗଳ ଗ୍ରହ। ଏହି ଗୋଚର ଚାରି ରାଶିଙ୍କ ପାଇଁ ବଢ଼ାଇପାରେ ଅସୁବିଧା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହଙ୍କୁ ଶକ୍ତି ଓ ସାହସର ଗ୍ରହ ବୋଲି ବିବେଚନା କରାଯାଏ। ଦ୍ରିକ୍ ପଞ୍ଚାଙ୍ଗ ମୁତାବକ 2 ଏପ୍ରିଲ 2026 ମସିହା ଗୁରୁବାର ଦିନ ଦ୍ୱିପହର 3ଟା 37 ମିନିଟ୍ ସମୟରେ ମଙ୍ଗଳ ଗ୍ରହ ମୀନରାଶିରେ ପ୍ରବେଶ କରିବେ। ମୀନରାଶି ତତ୍ତ୍ୱର ରାଶି ଏବଂ ମଙ୍ଗଳ ଅଗ୍ନିତତ୍ତ୍ୱର ଗ୍ରହ ହୋଇଥିବାରୁ ଏମାନଙ୍କ ଯୋଗ ଅସାମାନ୍ୟ ବୋଲି ବିଶ୍ୱାସ କରାଯାଏ। ଖାସ୍ କଥା ହେଉଛି, ମୀନ ରାଶିରେ ପ୍ରଥମେ ଶନି ଥିଲେ। ମଙ୍ଗଳ ଗ୍ରହ ଏପ୍ରିଲ 2 ତାରିଖରୁ ମେ 11 ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ ଏହି ସମୟ ଯଥେଷ୍ଟ ସମ୍ବେଦନଶୀଳ ରହିବ, କାହିଁକିନା ସେହି ସମୟରେ ସୂର୍ଯ୍ୟଦେବ ମଧ୍ୟ ମୀନ ରାଶିରେ ପ୍ରବେଶ କରିବେ। ମୀନରାଶି ଏବଂ ଗ୍ରହମାନଙ୍କ ପ୍ରବେଶ ଅନ୍ୟ ରାଶି ଉପରେ ପ୍ରଭାବ ପକାଇବ। ତେବେ ସେହି ରାଶିଗୁଡ଼ିକ ସମ୍ପର୍କରେ ଆସନ୍ତୁ ଜାଣିବା। ଏହି ସମୟରେ ମେଷ ରାଶିର ବ୍ୟକ୍ତିମାନେ ରାଗ ଉପରେ ନିୟନ୍ତ୍ରଣ କରିବା ଖୁବ୍ ଜରୁରୀ, ନଚେତ୍ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଏହି ସମୟରେ ବୃଷ ରାଶିର ଲୋକମାନଙ୍କର ଖର୍ଚ୍ଚ ବଢ଼ିପାରେ, ତେଣୁ ଖର୍ଚ୍ଚ ଉପରେ ଜଗି ରଖି ଚଳନ୍ତୁ। କନ୍ୟା ରାଶିର ଲୋକମାନେ ନିଜ କଥା ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଛୋଟ କଥା ବି ବଡ଼ ହୋଇପାରେ। ମୀନରାଶି ବ୍ୟକ୍ତିମାନେ ଏହି ସମୟରେ ଖୁବ୍ ସତର୍କ ହୋଇ ରୁହନ୍ତୁ, କାହିଁକିନା ଏହି ଯୋଗ ସେମାନଙ୍କ ରାଶିରେ ହୋଇଛି। ଏହି ସମୟରେ ଏହି ରାଶିରେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇପାରେ। ତେଣୁ ସାବଧାନତାର ସହିତ ଚଳନ୍ତୁ। ମୁଣ୍ଡବିନ୍ଧା, ଚିନ୍ତା ଭଳି ସମସ୍ୟା ଦେଖାଦେଇପାରେ। ପର୍ଯ୍ୟାପ୍ତ ପାଣି ମଧ୍ୟ ପିଅନ୍ତୁ। ଏଥିସହିତ ଏହି ସମୟରେ ବଡ଼ ନିଷ୍ପତ୍ତି ନେବାଠାରୁ ଦୂରରେ ରୁହନ୍ତୁ। ମଙ୍ଗଳଙ୍କ ଗୋଚର ଦୋଷ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଜ୍ୟୋତିଷଶାସ୍ତ୍ର ଅନୁସାରେ ବିଶ୍ୱାସ କରାଯାଏ। ତେଣୁ ଏହି ସମୟରେ ଭୟଭୀତ ହେବା ପରିବର୍ତ୍ତେ ଅଧିକ ସତର୍କ ରୁହନ୍ତୁ। ଯଦି ଏହି ସମୟକୁ ବହୁତ ଭଲ କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଉପାୟକୁ ଆପଣାନ୍ତୁ। ଅଭାବଗ୍ରସ୍ତ ଲୋକ କିମ୍ବା ବିଶେଷ କରି କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ମନ୍ଦିରରେ ସେବା କରନ୍ତୁ। ଏହା ବ୍ୟତୀତ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଯାହାଦ୍ୱାରା ନକାରାତ୍ମକ ପ୍ରଭାବକୁ ଦୂରେଇ ଯାଇପାରିବ।